ସ୍ମିତା, ଫଟୋ ନ୍ୟୁଜ୍ ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି। ନୂଆପଡା ଉପନିର୍ବାଚନ, ୩ ପ୍ରମୁଖ ଦଳ ବିଜେଡ଼ି, ବିଜେପି ଏବଂ କଂଗ୍ରେସ ସେମାନଙ୍କର ପାର୍ଥି ଘୋଷଣା କରିସାରିଛନ୍ତି। କଂଗ୍ରେସରୁ ଘାସିରାମ ମାଝୀ, ବିଜେପିରୁ ଜୟ ଢୋଲକିୟା ଏବଂ ବିଜେଡିରୁ ସ୍ନେହାଙ୍ଗିନୀ ଛୁରିଆଙ୍କୁ ଦଳ ପାର୍ଥି କରିଛି। ଆମ ରାଜନୀତି ସମୀକ୍ଷା ଟିପଣୀ ଦେଉଛି, ଏଠାରେ ବାସ୍ତବ କ୍ଷେତ୍ରରେ ବିଜେଡିର ପାର୍ଥି ହେଉଛନ୍ତି ନବୀନ ପଟନାୟକ ଏବଂ ବିଜେପିର ମୋହନ ଚରଣ ମାଝୀ। ଏହି ଉକ୍ତିକୁ ମଧ୍ୟ ବାଦ ଦିଆଯାଇ ନପାରେ ଯେ, ଗତ ସାଧାରଣ ନିର୍ବାଚନରେ କଣ୍ଟାବାଞ୍ଜି ଆସନରୁ ନବୀନ ପଟନାୟକ ପ୍ରାୟ 4000 ଭୋଟରେ ହାରିଥିଲେ, ସେ ପୁଣି ବିଜେପି ପ୍ରାର୍ଥୀଙ୍କଠାରୁ। ପାଳିତ ପୁତ୍ର ଜୟ ଢୋଲକିଆଙ୍କ ବାପା ନୂଆପଡ଼ାର ପୂର୍ବତନ ବିଧାୟକ ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆଙ୍କ ଭୋଟକୁ ବିଜେଡି ଦଳ ଏବଂ ଜୟ ଢୋଲକିଆ ପ୍ରାୟତଃ ସମାନ ଭାଗରେ ବାଣ୍ଟି ନେବେ। ବାକି ରହିଲା ଟଙ୍କା ଖର୍ଚ୍ଚ କରିବା ଉପରେ। ଏଥିରେ ବିଜେଡି କିମ୍ବା ବିଜେପି କେହି କମରେ ନାହାନ୍ତି। ଏଠାରେ ନିର୍ବାଚନ କମିଶନ, ପୋଲିସ ଏବଂ ନିର୍ବାଚନ ଆଚରଣ ବିଧିର ଭୂମିକା ଗୁରୁତ୍ୱପୂର୍ଣ୍ଣ। ସାମ୍ବାଦିକମାନଙ୍କ ସଠିକ ଖବର ପ୍ରସାରଣ ମଧ୍ୟ ଗୁରୁତ୍ୱ ରଖୁଛି। କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀଙ୍କ ସପକ୍ଷରେ ତାଙ୍କର ପକେଟ ଭୋଟ ଅଛି। ନିର୍ବାଚନ ବିଜ୍ଞାପନ ଦୌଡ଼ରେ ସେ ପଛେଇ ଯାଇପାରନ୍ତି, କିନ୍ତୁ ତାଙ୍କର ପ୍ରତିଟି ରାଜନୈତିକ ସଭା ଭୋଟରକୁ ଆକର୍ଷିତ କରିବ। ଯଦି ଫଳାଫଳ ପରେ ସେ ଜୟଯୁକ୍ତ ହୁଅନ୍ତି, ଶ୍ରେୟ ଯିବ ରାହୁଲ ଗାନ୍ଧୀ ଏବଂ ଭକ୍ତ ଦାସଙ୍କ ଉପରେ। ଏକ ପ୍ରକାର ରାହୁଲ ଗାନ୍ଧୀଙ୍କ ଭୋଟ ଚୋରି ପ୍ରସଙ୍ଗରେ ମୋଦିଙ୍କ ଉପରେ କରିଥିବା ଆକ୍ଷେପରେ ମୋହର ଲାଗିବ। ଏଠାରେ ପ୍ରକାଶ ଥାଉକି, ରାଜେନ୍ଦ୍ର ଢୋଲକିଆଙ୍କ ଅନୁକମ୍ପା ଭୋଟ ଦୁଇ ଫାଳ ହେବା ଯୋଗୁଁ ଶ୍ରୀ ଘାସିରାମ ଏକ ପ୍ରକାର ଫାଇଦାରେ ରହିଲେ, କିନ୍ତୁ ଜିତିବା ପାଇଁ କଂଗ୍ରେସ ମ୍ୟାଜିକ ନମ୍ବର ପାଇବା ଏକ ପ୍ରକାର ଦୁର୍ବଳ। କାରଣ ଭୋଟରମାନେ ପ୍ରାୟତଃ ବାସ୍ତବଠାରୁ ଦୂରେଇ ଯାଇ ପ୍ରଭାବିତ ହୁଅନ୍ତି। ସେଥିପାଇଁ ଏଠାରେ ନୋଟ ଏବଂ ଶାସନ କଳର କାର୍ଯ୍ୟକଳାପ ଗୁରୁତ୍ୱ ରଖିବ। ପଡ଼ୋଶୀ ରାଜ୍ୟ ଛତିଶଗଡ଼ରୁ ରୋକ ଲଗାଇବାରେ ଦାୟିତ୍ୱ ବିଜେଡି ଦଳର ରହିବା ଦରକାର। ଭୁବନେଶ୍ୱରରୁ ଗିର୍ଧାଲାଲ ଷଡ଼ଙ୍ଗୀଙ୍କ ରିପୋର୍ଟ, ଫଟୋ ନ୍ୟୁଜ୍ ଟାଇମ୍ସ।